କୃଷି କୃଷକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମାଛ ଚାଷ ସହିତ ଚିଙ୍ଗୁଡ଼ି ଚାଷ ସମସ୍ତେ କରିବା ଆଗ୍ରହ, ଚିଙ୍ଗୁଡ଼ି ଖାଇବାଟା ସମସ୍ତଙ୍କର ଆଗ୍ରହ ପ୍ରକାଶ। ହେଲେ ବାଲିଆ, ଗୋଡ଼ି, ଦୋରସା ମାଟିରେ ଆପଣ ଚିଙ୍ଗୁଡ଼ି ଚାଷ କରିପାରିବେ। ଚିଙ୍ଗୁଡ଼ି ଯାଆଁଳ ସାଧାରଣତଃ ରୋଜନବର୍ଗୀ ବୋଲି ଯେଉଁ ମିଠା ପାଣି ଚିଙ୍ଗୁଡ଼ିଟା ମିଳୁଛି, ସେଇଟାକୁ ଆପଣ ଛାଡ଼ିପାରିବେ ଆଉ 4-5 ମାସ ମଧ୍ୟ ଅମଳ କରିପାରିବେ। କେତେ ଚାଷୀ ମଧ୍ୟ ବଡ଼ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଏ ଯେଉଁ ପୋଖରୀ ମିଠା ପାଣି ଚାଷ ହେଉଛି ରୋହି, ଭାକୁର, ମୀର, ଏ ପୋଖରୀରେ କିଛି ମିଠା ଚିଙ୍ଗୁଡ଼ି ଯାଆଁଳ ଚାଷ କରିବେ ଆଉ ଚାଷ କରି ମଧ୍ୟ 2 ପଇସା ଅଧିକା ପାଇବେ। ହେଲେ ଆମେ ଦେଖୁଛୁ ମିଠା ଚିଙ୍ଗୁଡ଼ି ଯାଆଁଳ ଆମ ନ୍ୟାଚୁରାଲ୍ ସୋର୍ସରୁ ମିଳୁଛି, ନଦୀ ନାଳ। ଏ ଯେଉଁ ଆମର ପୁରୁଷୋତ୍ତମପୁର ବ୍ଲକର ହୀରାଦବାଟି ବୋଲି ଗୋଟେ ଜାଗା ଅଛି, ଯେଉଁଟାକି 3ଟା ନଦୀ ମିଶିଛି, ତାର ଗୋଟେ ବ୍ୟାରେଜ୍ ହେଇଛି। ସେଇଥିରେ ଆମେ ଯେଉଁ ସେ ପାଖର ଗାଗନାପୁର ବୋଲି ଗୋଟେ ଜାଗା ଅଛି, ଗାଁ, ସେ ଜାଗାର କେଉଟମାନେ ସାଧାରଣତଃ ରାତି ସାରା ଅନିଦ୍ରା ରହି ଏଇ ଯେଉଁ କାର୍ତ୍ତିକ ମାର୍ଗଶିର ମାସରେ ଏ ଯାଆଁଳ ଧରିଥାନ୍ତି, ଯେଉଁଟାକୁ ଆପଣ କହୁଛନ୍ତି ଜୁଭେନାଇଲ୍, ଇଞ୍ଚେରୁ ବଡ଼ ହେଇଥିବ ଜୁଭେନାଇଲ୍, ଯେଉଁଟାକି ଆପଣ ଛାଡ଼ିଲେ ଚାଷ ଉପଯୋଗୀ ଯାଆଁଳ ଆଉ ଫଳପ୍ରଦ ହେଇପାରିବେ। ହେଲେ ସାଧାରଣତଃ ନୂଆ ପୋଖରୀ ହେଉ, ଗୋଡ଼ି ମାଟି ହେଉ, ବାଲିଆ ମାଟି ହେଉ, ଏ ଯଦି ପୋଖରୀ ଅଛି, ସେ ପୋଖରୀରେ ଏମାନେ ସାଧାରଣତଃ ଭଲ ବଢ଼ନ୍ତି। ହେଲେ ଏ ଯାଆଁଳ ସାଧାରଣତଃ ଦେଖିବା ପାଇଁ ଆପଣ ଦେଖିବେ ଦୁଇଟା ତାଙ୍କର ଗୋଡ଼ ଯାକ ଟିକେ ଲମ୍ବା ଲମ୍ବା ହେଇଥିବ, ଗୋଟେ ଗୋଡ଼ ଦୁଇଟା ଗୋଡ଼ ଆପଣଙ୍କ ଦେଖିବେ ଚିଲେଟ ଦାନ୍ତି ପରି ଟିକେ ଟିକେ ଥିବ। ଆଉ ଯେଉଁଟା କହୁଛନ୍ତି ଶୁଣ୍ଡ କହୁଛନ୍ତି, ରୋଷ୍ଟ୍ରମ୍ ଯେଉଁଟା କହୁଛନ୍ତି, ମୁଣ୍ଡ ଆଗରେ ଗୋଟେ ବଙ୍କା ହେଇକି ଟିକେ ସ୍ଲାଇଡ଼ ବଙ୍କା ହେଇକି ଥିବ, ସେଥିରେ 12-13ଟା ଉପରେ ଦାନ୍ତି ଥିବ, ତଳେ 5-6ଟା ଦାନ୍ତି ଥିବ। ଆଉ ସେଇଟା ରୋଷ୍ଟମ କହୁଛନ୍ତି। ସେ ଶୁଣ୍ଡଟାକୁ ଆଗ ଉପର ଆଡ଼ୁ ଦେଖିଲେ ଆଗ ଆଡ଼ୁ ଈଷତ୍ ରଙ୍ଗ ଟିକେ ଥିବ। ହେଲେ ଏ ଯାଆଁଳଟାକୁ ଆପଣ ଦେଖିକିରି ଯେଉଁଟା କହୁଛନ୍ତି ଆପଣ ମାଲକସୋନି ରୋଜନବର୍ଗୀ, ଯେଉଁଟା ପାଣି ଚିଙ୍ଗୁଡ଼ି, ଯେଉଁଟା ଖାଦ୍ୟ ପାଇଁ ଉପଯୁକ୍ତ ଆଉ ଭଲ ଟେଷ୍ଟି, ଆଉ ଏଥିରେ ବହୁତ ଭଲ ଭିଟାମିନ୍ ମଧ୍ୟ ରହୁଛି, ଆଉ ପିଲାମାନଙ୍କୁ ଖାଇବା ପାଇଁ ଏରା ବଡ଼ ସୁଆଦୁ ଆଉ ଉପଯୁକ୍ତ। ଏଥିରେ କଣ୍ଟା ନଥାଏ। ଆଉ ଏଇ ଚାଷ କରିବାକୁ ହେଲେ ସାଧାରଣତଃ ଆମ ଯେମିତି ରୋହି, ଭାକୁର, ମିରକାଳି ମାଛ ଛାଡ଼ୁଛେ, ସେଥିରୁ ମଧ୍ୟ ଏକର ପ୍ରତି ଆପଣ 8-10 ହଜାର ଯାଆଁଳ ଛାଡ଼ିପାରିବେ। ଏ ଯାଆଁଳ ଛାଡ଼ିବା ପରେ ସାଧାରଣତଃ ଯେମିତି ଆପଣ ମାଛରେ ଚୂନ ଦେଉଛନ୍ତି ମାଛ ଚାଷ କରିବା ପୂର୍ବରୁ, କିନ୍ତୁ ଏଇ ମାଛ ଯେଉଁ ଚିଙ୍ଗୁଡ଼ି ଛାଡ଼ିଛନ୍ତି ଆଇରେ ମାସକୁ ମାସ ଚୂନ ଦେବା ବାଧ୍ୟ, କାରଣ ଏମାନେ ଖୋଳ ଛାଡ଼ିବେ, ମାସେ 2 ମାସରେ ଥରେ ଖୋଳ ଛାଡ଼ିବେ। ଖୋଳ ଛାଡ଼ିଲେ ନରମ ଜୀବଟାକୁ ଅନ୍ୟାନ୍ୟ ମାଛ ମଧ୍ୟ ଖାଇକିରି ଖାଇବା ପାଇଁ ଆସିବେ। ଆଉ ସେଥିପାଇଁ ସେ ଖୋଳ ଛାଡ଼ିବା ପୂର୍ବରୁ ଆମେ ଯଦି ମାସିଆରି ଚୂନ ପ୍ରୟୋଗ କରିବା, ଏକର ପ୍ରତି ଆପଣ 20 କେଜି 25 କେଜି ଚୂନ ମାରିବେ, ହେଲେ ଆପଣ ଫଳପ୍ରଦ ହେଇପାରିବେ। ଚୂନ ନିହାତି ଦରକାର। ଆଉ ଖାଦ୍ୟ ହିସାବରେ ଆପଣ ଦେଖନ୍ତୁ, ଆମର ଗେଣ୍ଡା, ଶାମୁକା, ଏ ଯେଉଁ କୁକୁଡ଼ା ପୁଟା ହେଲା, ଛେଳି ପୁଟା ହେଲା, ଯଦି ଆପଣ ଟିକେ ବଏଲ୍ କରିକି ଦେବେ ଟ୍ରେରେ, ସାଧାରଣତଃ ଏମାନେ ତଳେ ରହନ୍ତି, ସାଇଡ଼ରେ ରୁହନ୍ତି, ସେଥିପାଇଁ ଏମାନେ ଏଇ ଜିନିଷ ଖାଇବା ପାଇଁ ଆଗ୍ରହ କରିବେ। ହେଲେ ବାଦାମ ପିଡ଼ିଆ, ଆମର ଶୁଖୁଆ ଗୁଣ୍ଡ, ଏସବୁ ମିଶାଇ ଯଦି ପାଲିସ କୁଣ୍ଡା, ଏସବୁ ମଧ୍ୟ ଖାଦ୍ୟ ଯଦି ଟ୍ରେରେ ଦେବେ ଆପଣ, ଝୁଡ଼ିରେ ସାଇଡ଼୍ ରଖିବେ, ସେମାନେ ଆସି ଖାଇବେ। ଆଉ ଗୋଟେ କଥା, ବିଶେଷ କଥା ଧ୍ୟାନ ଦେବା ଦରକାର ଯେ ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି, ଯେଉଁମାନେ ଚିଙ୍ଗୁଡ଼ି ଛାଡ଼ୁଛନ୍ତି, ସେମାନେ ଆଶ୍ରୟ ନେବା ପାଇଁ ଏ ଯେଉଁ ଖୋଳ ଛାଡ଼ିବା ସମୟରେ ଟିକେ ବିଶ୍ରାମ ନେବା ପାଇଁ, ହାଇଡ଼୍ ହେବା ପାଇଁ, ଲୁଚିବା ପାଇଁ ପୁରୁଣା ଟାୟାର ସବୁ ଆଣିକି ପୋଖରୀର ଭିତରେ ଆମେ ସାଇଡ଼୍ ପକାଇଥାଉ, ଯାହାଦ୍ୱାରା କି ସେମାନେ ଯାଇକି ସେଇଠି ଲୁଚିକି ରହିବେ। ଖୋଳଟା ପୁଣି ଆଉ ଥରେ ବଢ଼ିଲେ ସେମାନେ ପଦାକୁ ଆସିବେ। ଏହି ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଯେମିତି ଆପଣ ସାର ପ୍ରୟୋଗ କରୁଛନ୍ତି, ଯେମିତି କଞ୍ଚା ଗୋବର ପକାଉଛନ୍ତି, ମେନୋରିଂ କରୁଛନ୍ତି, ଅର୍ଗାନିକ୍ ମେନୋରିଂ ହେଲା, ଏ ମେନୋରିଂ ମଧ୍ୟ ଏଇ ମାଛ ଚାଷ ସହିତ ଚିଙ୍ଗୁଡ଼ିରେ ମଧ୍ୟ କରିବା ଦରକାର। ଯଦି ଆପଣ ଏ ଚିଙ୍ଗୁଡ଼ି ପୋଖରୀ ଛାଡ଼ୁଛନ୍ତି, ତାହେଲେ ଗ୍ରାସ୍ କାର୍ପ ଛାଡ଼ିବା ନିହାତି ଦରକାର। ବିଲାତି ରୋହି ଛାଡ଼ିବେନି କି ସିଲଭର କାର୍ପ ଛାଡ଼ିବେନି, କିନ୍ତୁ ଗ୍ରାସ୍ କାର୍ପ ଛାଡ଼ିବେ। କାହିଁକି? ତା ମଇଳା ଯେଉଁ ପଡ଼ିବ, ସେ ମଇଳାଟାକୁ ଏମାନେ ସାଧାରଣତଃ ଖାଇଥାନ୍ତି, ଯେଉଁଟାକୁ ମେନୁରିଂ ଆମେ କରିବା କଥା ଗୋବର ଦ୍ୱାରା। ଏ ଯେଉଁ ଗ୍ରାସ୍ କାର୍ପର ମଇଳାଟାକୁ, ଝାଡ଼ାଟାକୁ ସେମାନେ ଖାଆନ୍ତି। ଆଉ ଅକ୍ସିଜେନ୍ ପ୍ରୋବ୍ଲେମ୍ ଟିକେ ଅଧିକା ହେଇଥାଏ ସାଧାରଣତଃ ଏର୍ଲି ମର୍ଣ୍ଣିଂରେ, ଇଭିନିଂ ଟାଇମ୍ରେ। ସେଥିପାଇଁ ଗୋଟେ ପମ୍ପ ରଖିଥିବେ, ଯେଉଁଟାକି ଆପଣ ପାଣିଟାକୁ ଟାଣିକିରି ପୋଖରୀରୁ ପାଣିଟାକୁ ଫିଙ୍ଗିବେ, ନହେଲେ ସେମାନେ ସାଧାରଣତଃ ମୃତ୍ୟୁବରଣ କରିପାରନ୍ତି। ଅକ୍ସିଜେନ୍ ନିହାତି ଦରକାର, ସେଥିପାଇଁ ପମ୍ପ ନିହାତି ଦରକାର। ଆଉ ଆମେ ଦେଖୁଛୁ 5 ମାସ 6 ମାସରେ ସାଧାରଣତଃ ଏ ଯେଉଁଟା ଆମେ ମିଠା ଚିଙ୍ଗୁଡ଼ି ଯାଆଁଳ ଛାଡ଼ିଥାଉ, 50 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ହେଉଛି। ଆଉ ଗୋଟେ ଚାଷୀ 450, 400 କେଜିରୁ 500 କେଜି ମାଛ ଅତି ଅକ୍ଳେଶରେ, ଅତି କମ୍ରେ ପାଉଛନ୍ତି ଆଉ ବଡ଼ ଫଳପ୍ରଦ ହେଉଛନ୍ତି।